ୱାଓ।
ଓକେ।
ଦେଖିଆ ପିଆଜ କେମିତି ଲାଗୁଛି। ହୁଁ।
ନମସ୍କାର, ମୁଁ ଜାନକୀ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ରେସିପି ବହୁତ ବହୁତ ସ୍ୱାଗତ। ଆଜି ମୁଁ ପିଆଜ ଆଉ କ୍ୟାପ୍ସିକମ୍ର ନୂଆ ରେସିପି ବନେଇବାକୁ ଯାଉଛି। ତ ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ 11ଟା ପିଆଜ, 2ଟା କ୍ୟାପ୍ସିକମ୍, 2ଟା କାଟିଥିବା ପିଆଜ, 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି। ପ୍ରଥମେ 3-4 ଚାମଚ ହିସାବରେ ତେଲ ପକାଇ ପିଆଜ ଓ କ୍ୟାପ୍ସିକମ୍କୁ 3-4 ମିନିଟ୍ ପାଇଁ ଫ୍ରାଏ କରିଦେବା। ବର୍ତ୍ତମାନ ପିଆଜ ଓ କ୍ୟାପ୍ସିକମ୍ ଫ୍ରାଏ ହେଇସାରିଛି। ଏବେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ସେହି କଡ଼େଇରେ 2-3 ଚାମଚ ତେଲ ପକାଇ ପଞ୍ଚୁ ଫୁଟଣ ଓ ଛୋଟ ଛୋଟ କଟା ହେଇଥିବା ପିଆଜ, ଗୋଟିଏ ଲଙ୍କା ଓ ଅଦା ରସୁଣ ପେଷ୍ଟ ପକାଇଦେବା। ଏସବୁ ଟିକେ ଫ୍ରାଏ ହେଲା ପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟୋ ପକାଇଦେବା। ଟମାଟୋ ଫ୍ରାଏ ହେଇ ସିଝିଲା ପରେ ବର୍ତ୍ତମାନ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଧନିଆ ପାଉଡ଼ର ପକାଇ ଦେଇ ଭଲ ଭାବରେ ଫ୍ରାଏ କରିଦେବା। ଏବେ ରସା କରିବା ପାଇଁ ଅଧା ବାଉଲ ପାଣି ପକାଇଦେବା। କିଛି ସମୟ ମିକ୍ସ କଲା ପରେ ଏବେ ରସାରେ 4 ଚାମଚ ଦହି ପକାଇ ଦେଇଛି। ଦହି ପକାଇବା ଦ୍ୱାରା ରସାର ଭଲ ଟେଷ୍ଟ ଆସିଥାଏ। ଭଲ ଭାବରେ ମିକ୍ସ କଲା ପରେ ଆମେ ରଖିଥିବା ଛୋଟ ଛୋଟ ଗୋଟା ପିଆଜ ପକାଇ ଦେଇ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପିଆଜ ଗୁଡ଼ିକ ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼ାଇ ଦେବା। ଦେଖନ୍ତୁ, ପିଆଜ ପ୍ରାୟ ସିଝି ସାରିଛି। ବର୍ତ୍ତମାନ ଆମେ ଫ୍ରାଏ କରିଥିବା ପିଆଜ ଓ କ୍ୟାପ୍ସିକମ୍ ପକାଇଦେବା। ଏହାକୁ ଭଲ ଭାବରେ ଗ୍ରେଭିରେ ମିକ୍ସ କଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଅଧା ଗ୍ଲାସ୍ ପାଣି ପକାଇ ଦେଇ ଆମେ 2-3 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼ାଇ ଦେବା। ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ମୋର ପିଆଜ ଓ କ୍ୟାପ୍ସିକମ୍ର ରେସିପି ବନିସାରିଛି। ବହୁତ ସୁନ୍ଦର ଦେଖାଯାଉଛି, ଡିଲିସିୟସ୍ ଲାଗୁଛି। ଏବେ କିଛି ଧନିଆ ପତ୍ର ଓ ଲଙ୍କା ପକାଇ ଘାଣ୍ଟି ଦେବା। ତାପରେ ଆମର ରେସିପି ରେଡ଼ି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଏବେ ମୁଁ ମୋ ହଜବେଣ୍ଡ ଓ ମୋ ପିଲାମାନଙ୍କୁ ଏଇ ରେସିପି ସର୍ଭ କରିବି। ଚାଲନ୍ତୁ, ଏଇ ରେସିପିର ଟେଷ୍ଟ ମୋ ହଜବେଣ୍ଡକୁ ଆଉ ପିଲାମାନଙ୍କୁ ପଚାରିବା। ଏବେ ମୁଁ ବାଢ଼ିବା ଆରମ୍ଭ କରିସାରିଲିଣି। ଚାଲନ୍ତୁ ସାଙ୍ଗମାନେ, ଏମାନଙ୍କର ଖାଇବା ମଜା ଦେଖିବା। ପ୍ରଥମେ ରିତେଶ ଓ ମୋ ପିଲାମାନେ ଖାଇସାରିଲା ପରେ ମୁଁ ମୋ ହଜବେଣ୍ଡ ସହିତ ଖାଇବି। ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ, ମଜା ଲାଗିବ।
ବଢ଼ିଆ ହେଇଛି।
କେମିତି ହେଇଛି?
ଭଲ ହେଇଛି ନା?
ବଢିଆ।
ବାକି
ଚାଲ ଚାଲ ଜଲ୍ଦି। ତମମାନେ ଖାଇନ?
ନାଇଁ ମା, ଏବେ ଖାଇବୁ।
ଚାଲ, ଜଲ୍ଦି ଖାଅ, ଷ୍ଟାର୍ଟ କର। କେମିତି ହେଇଛି ଝିଅ?
ମା, ପୁରା ଟେଷ୍ଟ କରୁଛ ମା।
ଖରେ ବେଗି ଖ।
ଖାଉଛୁ ବାବା, ଖାଉଛୁ ବାବା।
ଆଉ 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 ଖାଉଛୁ, ଆଉ ଆଉ ଅଛି।
ଆମଟା ବାଢ଼ିବି କି?
ବାଢ଼ ଦିଅ।
ବଢିଆ ରାନ୍ଧଛ। ମସ୍ତ ଲାଗୁଛି। ଓ।
ରିଏଲି ମଜା ଲାଗୁଛି।
ପୁରା ମଜା ବୋଇଲେ ପୁରା ମଜା।
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ,
ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ୍